ମୁଁ ଜଣେ ସେବାନିବୃତ୍ତ ପୋଲିସ ଅଫିସର। ମୋ ନାଁ ମାମନ ଚରଣ ପଣ୍ଡା। ଆଜି ମୋ ଧର୍ମପତ୍ନୀ ମନୋରମା ପଣ୍ଡାଙ୍କର ଗୋଟେ ବହି ଉନ୍ମୋଚିତ ହେଉଛି, ତାର ନାଁ ଜୀବନ ଯେମିତି। ଏବଂ ଏ ଗୀତ ସନ୍ନିବେଶିତ ହେଇଛି ବିଶେଷ କରି ଜୀବନ ଧର୍ମ ଉପରେ। ସାଧାରଣ ଲୋକଙ୍କର ଜୀବନ ଚଳଣି ଭିତରେ ଯେଉଁ ଯେଉଁ ସମସ୍ୟା, ଯେଉଁ ଅସୁବିଧା ସୁବିଧା ଇଏ କରନ୍ତି, ସେଗୁଡ଼ାକ ବେଶୀ ସନ୍ନିବେଶିତ ହେଇଛି ଏ କବିତା ମାଧ୍ୟମରେ।
ସାର୍, ଆଜି ଉନ୍ମୋଚନ କରିବା ପାଇଁ ଅତିଥି ଭାବରେ କିଏ?
ଆଜି ଅତିଥି ଭାବେ ଆସିଛନ୍ତି ସଭାପତି ଆମର ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ବିଶିଷ୍ଟ ସାହିତ୍ୟିକ। ଆମ ଅତିଥି, ମୁଖ୍ୟ ଅତିଥି ଅଛନ୍ତି ବିଶିଷ୍ଟ ସାହିତ୍ୟିକ, କଥାଶିଳ୍ପୀ ଇଞ୍ଜିନିୟର ବିଷ୍ଣୁ ସାହୁ, ଆକାଶବାଣୀ ଇଏ କଳାକାର, ଏବଂ ତା ଛଡ଼ା ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଆମର ମୁଖ୍ୟ ବକ୍ତା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ଶକୁନ୍ତଳା ବଳିୟାର ସିଂ ମୁଖ୍ୟ ବକ୍ତା। ସମ୍ମାନିତ ଅତିଥି ଡକ୍ଟର ସୁଚେତା ରାଉତ ସମ୍ମାନିତ ଅତିଥି, ଏବଂ ଆଉ ଜଣେ ଅନ୍ୟତମ ସମ୍ମାନିତ ଅତିଥି ହେଲେ ସବିତା ରାଣୀ ବେହେରା। ଏ ସମସ୍ତେ 5 ଜଣ ଆଜି ଅତିଥି ଏବଂ କବୟିତ୍ରୀ ଅଛନ୍ତି।
ଏ କବିତାର ମୁଖ୍ୟ ବସ୍ତୁ ସବୁ କ'ଣ ଅଛି?
ମୁଖ୍ୟ ବସ୍ତୁ କହିଲି ପରା ଜୀବନଧର୍ମୀ, ଜୀବନ, ମଣିଷର ଜୀବନର ସଙ୍ଗୀତ ଏଇଟା ଗୋଟେ କହିଲେ ଚଳେ। ଜୀବନ ଦୁଃଖ ସୁଖକୁ ସନ୍ନିବେଶିତ କରି କବିତା ଲେଖା ହେଇଛି। ବହି କହିଲି ପରା, ବହି ବିଷୟରେ କହିଲି, ବହିଟି 60ଟି କବିତା ଭାବରେ ସନ୍ନିବେଶିତ ହୋଇଛି। ବିଶେଷ କରି ଡେଲି ଯେଉଁ ଦୈନନ୍ଦିନ କାର୍ଯ୍ୟକଳାପ ଭିତରେ ଗୋଟେ ଗୃହିଣୀ, ଗୋଟେ ସାଧାରଣ ମହିଳାର ଯେଉଁ ଜୀବନଚର୍ଯ୍ୟା, ତାରି ଉପରେ ବିଶେଷ କରି କବିତା ଲେଖା ହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ହେବ, ମନୋରମା ପଣ୍ଡା ମ୍ୟାଡ଼ାମ୍ ଆପଣଙ୍କ ଧର୍ମପତ୍ନୀ।
ମୋର ଧର୍ମପତ୍ନୀ।
କ'ଣ କହିବେ ତାଙ୍କୁ, ମେସେଜ ଦେବେ?
ମୁଁ ତ ତାର ଯେଉଁ ପ୍ରତିଭା, ସେ ପ୍ରତିଭାକୁ ବହୁତ ସମ୍ମାନ କରୁଛି। ପୁଲିସ ଚାକିରି ଭିତରେ ରହିକିରି ମୁଁ ଆଜି ପର୍ଯ୍ୟନ୍ତ ସେ ସମୟ ସୁଯୋଗ ସେ ପାଇନଥିଲେ। ଏବେ ସେବାନିବୃତ୍ତ ହେଲା ପରେ ତାଙ୍କର ପ୍ରତିଭା ଜାଗରୂକ ହେଇଛି ଏବଂ ସେ ପ୍ରତିଭା ପୁଣି ଆଗକୁ ଆଗକୁ ଚାଲିବ। ଆଉ ଦୁଇ ଖଣ୍ଡ ପତ୍ରିକା, ଏ ବହି ଏବେ ନଭେମ୍ବର ଡିସେମ୍ବର ଭିତରେ ବାହାରିଯିବ ତାଙ୍କର, ଏବଂ ତାଙ୍କର ସାହିତ୍ୟ ଯାତ୍ରା ଜାରି ରହିବ।